ସଡ଼କ ଦୁର୍ଘଟଣାରେ ଚିକିତ୍ସା ପାଇଁ ଆଉ ଚିନ୍ତା ନାହିଁ। ଏଣିକି ସଡ଼କ ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ୭ ଦିନ ପର୍ଯ୍ୟନ୍ତ ମିଳିବ ମାଗଣା ଚିକିତ୍ସା। ଆପଣଙ୍କ ଜୀବନ ବଞ୍ଚାଇବ ସରକାରଙ୍କ ପ୍ରଧାନମନ୍ତ୍ରୀ ରାହତ ଯୋଜନା। ଭାରତ ସରକାର ଆରମ୍ଭ କରିଛନ୍ତି ପିଏମ୍ ରାହତ ଯୋଜନା। ଏହି ଯୋଜନା ସହାୟତାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ସର୍ବାଧିକ ୧.୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଏବଂ କ୍ୟାସଲେସ୍ ଚିକିତ୍ସା ପାଇବେ। ଓଡ଼ିଶାରେ ଏହାର ସଫଳ ରୂପାୟନ ପାଇଁ ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାର 24ରୁ 48 ଘଣ୍ଟା ମଧ୍ୟରେ ପୋଲିସ ଇଡିଏଆର୍ ପୋର୍ଟାଲରେ ତଥ୍ୟ ଅନୁମୋଦନ କରିବ। ଘଟଣାସ୍ଥଳରେ ତୁରନ୍ତ ସହାୟତା ପାଇଁ ଏହାକୁ 112 ଜରୁରୀକାଳୀନ ସେବା ସହ ଯୋଡ଼ାଯାଇଛି। ପିଏମ୍ ଜନ ଆରୋଗ୍ୟ ଯୋଜନାରେ ଥିବା ହସ୍ପିଟାଲ ସମେତ ଅନ୍ୟ ଜରୁରୀକାଳୀନ ଚିକିତ୍ସା ସୁବିଧା ଥିବା ଡାକ୍ତରଖାନାରେ ମଧ୍ୟ ଏହି ସେବା ମିଳିବ। ଯଦି ସେବା ପାଇବାରେ କୌଣସି ଅସୁବିଧା ହୁଏ, ତେବେ ଆପଣ ଜିଲ୍ଲାପାଳଙ୍କ ନିକଟରେ ଥିବା ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ଜୀବନ ମୂଲ୍ୟବାନ। ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ।